ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟାର୍ଗେଟରେ ଉତ୍ତରପ୍ରଦେଶ ସରକାର। ପୁଣି ଚର୍ଚ୍ଚାରେ ପଶ୍ଚିମବଙ୍ଗ ସରକାରଙ୍କ ବିବାଦୀୟ ବୟାନ। ପ୍ରୟାଗରାଜ ପରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଘଟିଥିବା ଦଳାଚକଟା ଘଟଣା ସମ୍ପର୍କରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ଓ ଉତ୍ତରପ୍ରଦେଶର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟ ବିଧାନସଭାରେ କହିଛନ୍ତି ଯେ ମହାକୁମ୍ଭ ମୃତ୍ୟୁ କୁମ୍ଭରେ ପରିଣତ ହୋଇଛି। ମୁଁ ମହାକୁମ୍ଭକୁ ସମ୍ମାନ କରେ, କିନ୍ତୁ ସେଠାରେ ଘଟିଥିବା ଘଟଣା ଯନ୍ତ୍ରଣାଦାୟକ ଅଟେ। ପୂର୍ବତନ ରେଳମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ମହାକୁମ୍ଭକୁ ଅଦରକାରୀ ବୋଲି କହିବା ପରେ ମମତାଙ୍କ ଏହି ବିବୃତି ସାମ୍ନାକୁ ଆସିଛି। ମମତା ଦାବି କରିଛନ୍ତି ଯେ ପ୍ରୟାଗରାଜରେ 30 ଜଣ ନୁହେଁ, ବରଂ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଅନେକ ମୃତଦେହ ଗଙ୍ଗା ଭିତରକୁ ଫିଙ୍ଗି ଦିଆଯାଇଥିଲା। କେବଳ ମହାକୁମ୍ଭ ନାମରେ ପ୍ରଚାର ପ୍ରସାର କରାଯାଉଛି। ମହାକୁମ୍ଭ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ସେ ମଧ୍ୟ କହିଛନ୍ତି ଯେ ମହାକୁମ୍ଭରେ ମୃତ୍ୟୁବରଣ କରିଥିବା ସମ୍ପର୍କୀୟଙ୍କୁ ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ଦିଆଯାଇ ନାହିଁ। ମୁଁ ଗର୍ବର ସହ କହୁଛି, ମୁଁ ଜଣେ ହିନ୍ଦୁ। ଧର୍ମ ନାମରେ ଏହାକୁ ଭାଗ କରି ବିଜେପି ଦେଶକୁ ବିଭାଜନ କରୁଛି। ଯେଉଁମାନେ ଧର୍ମ ବିଭାଜନ କରୁଛନ୍ତି, ସେମାନଙ୍କ ଉପରେ ଜନସାଧାରଣ ନଜର ରଖିଛନ୍ତି। ବିଧାନସଭାରେ ବିରୋଧୀ ଦଳର ନେତା ତଥା ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ମମତାଙ୍କ କଥାରେ ମିଡିଆ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମହାକୁମ୍ଭର ଅପମାନ ଭାରତ ବରଦାସ୍ତ କରିବ ନାହିଁ। ବଙ୍ଗଳାର ମୁଖ୍ୟମନ୍ତ୍ରୀ ଗୃହରେ କହିଛନ୍ତି, ଏହା ମହାକୁମ୍ଭ ନୁହଁ, ବରଂ ମୃତ୍ୟୁ କୁମ୍ଭ। ଯଦି ଆପଣ ଜଣେ ପ୍ରକୃତ ହିନ୍ଦୁ, ତେବେ ମମତା ବାନାର୍ଜୀଙ୍କ ଏହି ଅପମାନଜନକ ଶବ୍ଦକୁ ଦୃଢ଼ ବିରୋଧ କରନ୍ତୁ। ଦେଶ ଏବଂ ହିନ୍ଦୁ ସମାଜ ମମତାଙ୍କୁ ଏକ ଶିକ୍ଷା ଦେବା ଉଚିତ ବୋଲି ବିଜେପି ବିଧାୟକ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମମତାଙ୍କ ଏହି ବୟାନ କ'ଣ ମୋଡ଼ ନେଉଛି ରାଜନୀତି ମହଲରେ। Bureau report, Kalinga Today Live.